ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ ପୁରିଲା 5 ଦିନ, ଏବେ ବି ଫସି ରହିଛନ୍ତି 40 ଶ୍ରମିକ। ମାଟି ଧସୁଥିବାରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞ ଟିମ୍ ଦ୍ୱାରା ଆମେରିକାର ଡ୍ରିଲିଂ ମେସିନ୍ ସହାୟତାରେ ଚାଲିଛି ଖନନ କାର୍ଯ୍ୟ। ବନ୍ଦ ଟନେଲରୁ ଫସିଥିବା ଓଡ଼ିଆ ଶ୍ରମିକଙ୍କଠୁ ଆସିଲା ପ୍ରଥମ ମେସେଜ। ପାଇପ୍ ଯୋଗେ ସମ୍ପର୍କୀୟଙ୍କ ସହିତ କଥା ହୋଇ ଆମେ ଭଲ ଅଛୁ କହିଲେ ଫସିଥିବା ଧୀରେନ ନାୟକ। ଫସିଥିବା 40 ଶ୍ରମିକଙ୍କ ଭିତରେ ଅଛନ୍ତି ଧୀରେନଙ୍କ ସହିତ 5 ଓଡ଼ିଆ। ଆସନ୍ତାକାଲି ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭୋଟ, ପ୍ରସ୍ତୁତି ଚୂଡ଼ାନ୍ତ, ବଢ଼ିଲା ସୁରକ୍ଷା। ଛତିଶଗଡ଼ରେ ଶେଷ ପର୍ଯ୍ୟାୟରେ 70 ଆସନ ପାଇଁ ହେବ ଭୋଟ ଗ୍ରହଣ। ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ 230 ଆସନ ପାଇଁ ହେବ ମତଦାନ। କାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ସହିତ ରତ୍ନ ପଲଙ୍କ ମରାମତି। ପ୍ରତିଦିନ ସକାଳ 6ରୁ ରାତି 10 ମଧ୍ୟରେ ହେବ କାମ। କାର୍ତ୍ତିକ ପରେ ପୂର୍ଣ୍ଣ ସମୟ ନୀତିକାନ୍ତି ନଥିବା ବେଳେ ମରାମତି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ କି ରାଜ୍ୟ ସରକାର? ଆୟୁଷ୍ମାନକୁ ନା ପରେ ଏବେ ପିଏମ୍ ଶ୍ରୀ ଯୋଜନାକୁ ନେଇ ବି ମତ ସ୍ପଷ୍ଟ କରୁନଥିବାରୁ ଉଠିଲା ପ୍ରଶ୍ନ। 24 ନିର୍ବାଚନକୁ ଦେଖି ମାଇଲେଜ ଡରରେ ତେଜିଲା ଶ୍ରେୟ ରାଜନୀତି। ରାଜସ୍ୱ ବଢୁଛି ନା ଖର୍ଚ୍ଚ କରୁନାହାନ୍ତି ସରକାର? ଚାଷୀଠୁ ନେଇ ସରକାରୀ ଚାକିରିଆ ଯାଏ ସବୁ ବର୍ଗଙ୍କର ମାଳ ମାଳ ସମସ୍ୟା ସତ୍ତ୍ୱେ ରାଜସ୍ୱ ବଳକା ରାଜ୍ୟରେ ଓଡ଼ିଶା ଏକ ନମ୍ବର ହେବା ପରେ ପ୍ରଶ୍ନ। ବଳକା ଯଦି ବିନିଯୋଗ କାହିଁ କରୁନାହାନ୍ତି କହି ଘେରିଲେ ବିରୋଧୀ। ଏବଂ ଭାରତ ସାଙ୍ଗରେ କିଏ ଲଢ଼ିବ ବିଶ୍ୱକପ୍ ଫାଇନାଲ ଲଢ଼େଇ? ଦ୍ୱିତୀୟ ସେମି ଜିତିବା ପାଇଁ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମଧ୍ୟରେ ଟକ୍କର ଜାରି। ଏପଟେ ସୁପର ସଣ୍ଡେରେ ଟିମ୍ ଇଣ୍ଡିଆର ବିଶ୍ୱ ବିଜୟୀ ସୁପର ଶୋ ଉପରେ ସାରା ଦେଶର ନଜର। ଉତ୍ତରାଖଣ୍ଡ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିବା ପାଇଁ ନରୱେ ଆଉ ଥାଇଲାଣ୍ଡରୁ ଆସୁଛନ୍ତି ବିଶେଷଜ୍ଞ ଟିମ୍। ଥାଇଲାଣ୍ଡର ଏହି ବିଶେଷଜ୍ଞ ଟିମ୍ ଗୁମ୍ଫା ଭିତରେ ଫସିଥିବା କିଛି ପିଲାଙ୍କୁ ଉଦ୍ଧାର କରିଥିଲା। ତେଣୁ ଏପରି ଅପରେସନରେ ଏହି ବିଶେଷଜ୍ଞ ଟିମ୍ର ସାହାଯ୍ୟ କାମରେ ଆସିବ ବୋଲି ଆଶା କରାଯାଉଛି। ସେପଟେ ଏକ ସ୍ୱତନ୍ତ୍ର ପ୍ରକାର ଡ୍ରିଲିଂ ମେସିନ୍ ମଧ୍ୟ ଆସିଛି। ଆଗରୁ ଯେଉଁ ଡ୍ରିଲିଂ ମେସିନ୍ ଥିଲା କାହା କାମରେ ଆସିନଥିଲା। ତେଣୁ ଦିଲ୍ଲୀରୁ ଏହି ସ୍ୱତନ୍ତ୍ର ମେସିନ୍କୁ ବିମାନରେ ଉତ୍ତରାଖଣ୍ଡକୁ ନିଆଯାଇଛି। ସେପଟେ ଘଟଣାକୁ 5 ଦିନ ହୋଇଯାଇଥିବାରୁ ପରିବାର ଲୋକଙ୍କ ମଧ୍ୟରେ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ଭୁଶୁଡ଼ି ପଡ଼ିଥିବା ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। 60 ମିଟର ମାଟି ଧସିଥିବା ବେଳେ ଏପର୍ଯ୍ୟନ୍ତ 20 ମିଟର ସଫା କରାଯାଇପାରିଛି। ପାଇପ୍ ମାଧ୍ୟମରେ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯୋଜନା ରହିଛି। ଆଉ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି।
पाइप को फिट करती है, वो मशीन कल वायुसेना के हवाई जहाज से यहाँ पर पहुंच गई है और अब मशीन इंस्टॉल हो गई है, वहाँ पर काम करना भी शुरू कर दिया है। NHIDCL और भारत सरकार के अधिकारीगण सभी एक दूसरे के समन्वय के साथ वहाँ पर काम कर रहे हैं। थोड़ा स्थिति वहाँ की कठिन है, लेकिन बहुत जल्द जो है उस पर पूरा ड्रिल हो जाएगा। जो अत्याधुनिक मशीन आई है, अभी मुझे बताया गया है कि लगभग 5-7 मीटर उन्होंने ड्रिल भी कर लिया है अभी तक, और हर घंटे में वो 5 मीटर से 10 मीटर के बीच ड्रिल करेगी। तो जल्दी से जल्दी अगर सब चीज़ें ठीक रहीं तो हम उन सभी को, जो हमारे भाई उसके अंदर हैं, उन सभी को निकाल पाएंगे। अभी भारत सरकार के मंत्री जी भी, माननीय BK Singh ji भी वहाँ पहुँच गए हैं, अन्य टीम भी पहुँची है। कि सबसे लगातार संपर्क हो रहा है। खाना, ऑक्सीजन, पानी, सभी व्यवस्थाएं उनके लिए वहाँ पर की जा रही हैं और सभी संपर्क में हैं, सभी सुरक्षित हैं। माननीय प्रधानमंत्री जी लगातार स्वयं वहाँ से वो इस बचाव कार्य को देख रहे हैं, लगातार वो समीक्षा भी कर रहे हैं, हम लोगों से जानकारी भी ले रहे हैं और उनके स्तर से, भारत सरकार के स्तर से, माननीय प्रधानमंत्री जी के स्तर से लगातार सभी को निर्देशित किया गया है। इसलिए सारी एजेंसियां और जो तकनीकी विशेषज्ञ हैं अन्य देशों में भी जो ऐसी कठिन परिस्थितियों में काम करते हैं, वो सारे के सारे जो है इस पूरी घटनाक्रम को और यहाँ से जुड़े हुए हैं।
देखिए, काम चल रहा है। हमें पूरी उम्मीद है, इसीलिए हम सब लोग आए ताकि चीजें भेज दी हैं और जितना जल्दी काम शुरू हो, इसी आशा के लिए हम सब लोग देख रहे हैं। अब जगह पर जाके देखेंगे कैसे काम चल रहा है, कैसे जियोलॉजी क्या है वो हमें पता नहीं। मशीन लगाई है, इससे पहले भी लगाई थी, वो ठीक तरह से नहीं चली, अब दूसरी मशीन लगाई है। तो अपनी तरफ से पूरी कोशिश चल रही है, देखते हैं क्या क्या उसका प्रोग्रेस क्या रहा है।
मंत्री साहब अंदर आए हैं, उन्होंने लेबर्स के साथ में बात की है, उन्हें एश्योरेंस दिया है। That itself is a big thing and those labourers responded and they liked it. They said साहब आप आ गए, यस बातचीत हुई है। तीसरा विकल्प सोचा है, उसके equipment machines already on wheels हैं। It will take some time, the resources will be here. In fact जो ऑप्शन बी है उसके ऊपर भी जो है हम लोग इक्विपमेंट्स जो है ऑन व्हील्स ला रहे हैं एडिशनल।
ଆଜକୁ 4 ଦିନ ବିତିଗଲା, ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକ ଏଯାଏଁ ଉଦ୍ଧାର ହୋଇପାରିନାହାନ୍ତି। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସବୁ ଭିତରେ ବନ୍ଦ ଟନେଲରେ ଫସିଥିବା 5 ଜଣ ଓଡ଼ିଆଙ୍କ ମଧ୍ୟରୁ ଜଣେ ଓଡ଼ିଆ ଶ୍ରମିକଙ୍କର ପ୍ରଥମ ମେସେଜ ଆସିଛି। ପରିବାର ଲୋକଙ୍କୁ ମୟୂରଭଞ୍ଜର ଧୀରେନ ନାୟକ ଟନେଲ ଭିତରୁ ବାର୍ତ୍ତା ଛାଡ଼ିଛନ୍ତି। ସେହି ଟନେଲରେ ଲାଗିଥିବା ପାଇପ୍ ଯୋଗେ ସମ୍ପର୍କୀୟଙ୍କ ସହିତ ଧୀରେନ କଥା ହୋଇଛନ୍ତି। କହିଛନ୍ତି, ଟନେଲ ଭିତରେ ଆମେ ପ୍ରାୟ ସମସ୍ତେ ଭଲ ଅଛୁ, ଅନ୍ୟ କିଛି ଲୋକଙ୍କର ଦେହ ସାମାନ୍ୟ ଖରାପ ଥିବା କହିଛନ୍ତି ଧୀରେନ। ଏପଟେ ପରିବାର ଲୋକେ ନିଜର ଧୈର୍ଯ୍ୟ ନ ହରାଇବା ପାଇଁ କହିଛନ୍ତି। ଧୀରେନ ନାୟକ ଏବଂ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ପାଇପ୍ ଯୋଗେ କେମିତି ହୋଇଥିଲା ବାର୍ତ୍ତାଳାପ, ଶୁଣନ୍ତୁ ତାର ଏକ ଅଡିଓ।
କୁହ ହେମନ୍ତ,
ହଁ ଗୋ।
କି କରୁଛ?
সব আমার ব্যবস্থা নিয়ে আছো, টেনশন নাই লিও, ହୌସଲା ହାରାও নাই।
ତୁମେ ମାନେ ସବୁ ମିଛ କଥା କହୁଛ ତମେ।
হ্যাঁ।
ସବୁ ମିଛ କଥା କହୁଛ ତମେ।
ମୁକ୍ତେଶ୍ୱର ତାର କାନ୍ଦି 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 ତାର ଦିନ ଯାଉଛି, ତାର ଆର କିଟା।
ବାହାନା କାନ୍ଦୁଛ ତୁମେ ମାନେ ସବୁ। ଆରେ ବାବା, କି ହଉଛି କି ନାଇଁ, କି ମିଶିନ କେବେ ଧୀରେ ଆସୁଛି କହୁନ, ସତ କଥା କହିବ।
ହଁ ତ ସତ କଥା ନି ତ ମିଛ କଥା ଥୋଡ଼େ। ରେକର୍ଡିଂ କରୁଛୁ, ସେଟା ଭେଜି ଦେମୁ।
ଆରେ କହିଦେବ ନା ତୁମେ ଆମେ ଠିକ ଅଛୁ ବୋଲି।
ହଁ। ହଇ ସେଇଟା ନି ଗୋ, ତୁମର ବୋଲ ଯେ ଆମର ଠିକ ଅଛୁ ବୋଲି ବୋଲବ, ତେବେ ନା ସେଇଟା ରେକର୍ଡିଂଟା ଭେଜି ଦେମୁ। ଆର୍ ଗୁଣ ଅଛି ପାଶେ।
अरे मुक्तेश्वर के भाई से बात कर रहे हो, मुक्तेश्वर के भाई से बात करो।
हाँ, दीजिए दीजिए।
बोलो।
ଏ ଗୁଣ, अरे घर दिका मैसेज करके है ठीक आछु बोली करबो।
ଘରେ କେନେ ବୋଲୁଛ?
হ্যাঁ।
ଘରେ କେନେ ବୋଲୁଛ? ହଁ, ଆମେ ଠିକ ଅଛି, ସବ ଲୋକ ଭଲ ଅଛି, ବାହାରି ଯାବ ଜଲ୍ଦି ଆସ ଆସ।
হয়, ঠিক আছে। হ্যাঁ, ঠিক।
ହଁ, ଠିକ ଅଛି।
କାଲି ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଧାନସଭାର ମତଦାନ। ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ମଧ୍ୟପ୍ରଦେଶରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ସବୁ ବୁଥରେ ପୋଲିଂ ପାର୍ଟି ମତଦାନ ପାଇଁ ପ୍ରସ୍ତୁତି ଶେଷ କରିଛନ୍ତି। ମଧ୍ୟପ୍ରଦେଶରେ 230 ଆସନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଛତିଶଗଡ଼ରେ 70 ଆସନରେ ହେବ ଭୋଟିଂ। ମଧ୍ୟପ୍ରଦେଶରେ 2533 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ମଧ୍ୟପ୍ରଦେଶରେ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଓ ଅମିତ ଶାହଙ୍କ ଭଳି ଷ୍ଟାର କ୍ୟାମ୍ପନର ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆଦି ନିର୍ବାଚନ ପ୍ରଚାର କରିଥିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରମୁଖ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ମାଓ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟର ପ୍ରାୟ 5 କୋଟି 60 ଲକ୍ଷ ଭୋଟର ଏଥର ମତାଧିକାର ସାବ୍ୟସ୍ତ କରିବେ। ବାଲାଘାଟ ଏବଂ ଡିଣ୍ଡୋରିରେ 40 ଏବଂ ମଣ୍ଡଳାର 55ଟି ମତଦାନ କେନ୍ଦ୍ରରେ ଦିନ 3ଟାରେ ମତଦାନ ଶେଷ ହେବ। ତେଣେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ସରିଛି। 17ଟି ବିଧାନସଭା ଆସନରେ 958 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ସକାଳ 8ଟାରୁ ଏଠି ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5 ଯାଏ ଚାଲିବ। ନକ୍ସଲ ପ୍ରଭାବିତ ପୋଲିଂ କେନ୍ଦ୍ରରେ ସକାଳ 7ଟାରେ ଭୋଟିଂ ଆରମ୍ଭ ହୋଇ ଦିନ 3ଟାରେ ସରିବ। ଛତିଶଗଡ଼ରେ ଏହି ପର୍ଯ୍ୟାୟରେ ମତଦାନ କରିବେ ପ୍ରାୟ 1 କୋଟି 63 ଲକ୍ଷ ଭୋଟର। 700 ମତଦାନ କେନ୍ଦ୍ରରେ ମହିଳାମାନେ ପରିଚାଳନା କରିବେ। ପଡ଼ୋଶୀ ଛତିଶଗଡ଼ରେ ବହୁ ଓଡ଼ିଆ ଭୋଟର ଥିବାରୁ ସେଠି ଓଡ଼ିଆ ନେତାମାନେ ବି ପ୍ରଚାରରେ ସାମିଲ ହୋଇଥିଲେ।
रायपुर जिले के 1878 मतदान केंद्रों के लिए मतदान दल के रवानगी का कार्य अभी प्रारंभ हुआ है। आज सवेरे स्ट्रांग रूम खुलने के पश्चात बड़ी संख्या में लगभग 9000 के जो हमारे मतदान कर्मी हैं, 9000 की संख्या में जो हमारे मतदान कर्मी हैं वो आज यहाँ उपस्थित हुए हैं और जो आवश्यक तैयारी है वो सब तैयारी हमने कर ली है। इसके साथ ही जो मतदान केंद्रों में जो आवश्यक व्यवस्था होती है वो भी व्यवस्था हो चुकी है।
1878 कुल मतदान केंद्र हैं जिले में, 845 टोटल लोकेशंस है जहां पर ये मतदान केंद्र स्थित हैं। तो उन सभी मतदान केंद्रों में बल लगाया गया है। उसके साथ साथ जो केंद्रीय सुरक्षा बल हैं वो भी पर्याप्त मात्रा में प्राप्त हुए हैं, तो उनको भी उनमें से जो कुछ सेंसिटिव किस्म के बूथ्स हैं उनमें लगाए गए हैं। उसके अलावा 100 से अधिक संख्या में पेट्रोलिंग टीम एक्टिव है।
9 विधानसभा को 9 कलर में ना मतलब है ना सजाया गया है एंड हर मतदान केंद्र के लिए एक टेबल बनी हुई है। सो मतदान दल वहीं आके बैठते हैं, मतलब वहीं है ना मतलब वितरण होता है एंड सारे सामग्री का है ना मतलब सुचारू रूप से सेक्टर ऑफिसर के द्वारा है ना देख भी रहा है, कोई भी है ना कमी है उस कमी को है ना मतलब है ना पूर्ति भी करा रहा है।
ଆସନ୍ତାକାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାମ। ଏଥିପାଇଁ ପ୍ରଥମ ସୋପାନକ୍ରମେ ସକାଳେ ୱାକିଂ ପ୍ଲାଟଫର୍ମ ତିଆରି ହେବ। ଗରୁଡ଼ ସ୍ତମ୍ଭ ପାଖରେ ଲୁହା ଭାରା ବନ୍ଧାଯିବ। ପ୍ରତିଦିନ ସକାଳ 6ଟାରୁ ରାତି 10ଟା ମଧ୍ୟରେ କାମ କରାଯିବ। ତେବେ କେଉଁ ନୀତି ପରେ କେତେ ସମୟ ପାଇଁ କାମ ଚାଲିବ ସେ ନେଇ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ।
ମରାମତି କାମ ବେଳେ ଶ୍ରଦ୍ଧାଳୁ ସେବାୟତଙ୍କର ସୁରକ୍ଷାକୁ ଧ୍ୟାନ ଦିଆଯିବ। ନୀତିକାନ୍ତି ବ୍ୟାଘାତ ନହେଲା ଭଳି ଦେଖି ମରାମତି କାମ ଚାଲିବ। ଯେତେବେଳେ ନୀତିକାନ୍ତି ନଥିବ ସେହି ସମୟରେ କାମ କରାଯିବ। କାର୍ତ୍ତିକ ମାସ ସରିଲେ ପୂର୍ଣ୍ଣ ସମୟ ଦେଇ କାମ କରାଯିବ। ମରାମତି କାମ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ଶେଷରେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ସହିତ ଆସନ୍ତାକାଲିଠୁ ମହାପ୍ରଭୁଙ୍କ ରତ୍ନ ପଲଙ୍କ ମରାମତି ବି ଆରମ୍ଭ ହୋଇ ଆସନ୍ତା ପଣା ସଂକ୍ରାନ୍ତି ସୁଦ୍ଧା କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି। ସେହିପରି ଦିବ୍ୟାଙ୍ଗମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ସୁଗମ କରିବାକୁ ବି ଆଜି ନିଷ୍ପତ୍ତି ହୋଇଛି।
ଗୁରୁତ୍ୱପୂର୍ଣ୍ଣ ଆଜି ସବୁଠୁ ପ୍ରସଙ୍ଗ ଥିଲା ନାଟମଣ୍ଡପ। ତାପରେ ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ସବୁ ଅଛି, ତାର କ୍ଷତିଗ୍ରସ୍ତ ଅବସ୍ଥାରେ ଅଛି, ତାକୁ ମଧ୍ୟ ମରାମତି କରିବା ବିଷୟରେ ଏବଂ ପ୍ରଭା ନିର୍ମାଣ ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଗତକାଲିର ଯେଉଁ ନିର୍ଦ୍ଦେଶନାମା ରହିଛି ତୁରନ୍ତ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିବା ପାଇଁ, ସେଥିପାଇଁ ଆମେ ଆଜି ମନ୍ଦିର ତରଫରୁ ତାଙ୍କୁ ଏଏସ୍ଆଇଙ୍କୁ NOC ଦିଆଗଲା କାମ ଆରମ୍ଭ କରିବା ପାଇଁ। ଏବଂ ଆସନ୍ତାକାଲିଠାରୁ ସେମାନେ ଯେଉଁ ବିମ୍ ଗୁଡ଼ିକ କ୍ରାକ୍ ହେଇଛି ତାକୁ ପ୍ରୋଟେକ୍ଟ କରିବା ପାଇଁ, କନଜରଭେସନ୍ କରିବା ପାଇଁ ସେମାନେ ଗରୁଡ଼ ସ୍ତମ୍ଭଠାରୁ ଆରମ୍ଭ କରି ଯେଉଁ ବିମ୍ ତଳେ ଯେଉଁଠି ଯେଉଁଠି ରହିଛି କାମ ହେବ ତା ତଳେ ଷ୍ଟେଜିଂ ସବୁ ତିଆରି କରିବେ ଏବଂ ୱାର୍କିଂ ପ୍ଲାଟଫର୍ମ ସବୁ ତିଆରି କରାଯିବ, ଯେଉଁଥିରେ ଲେବର ମାନେ ଯାଇକରି କାମ କରିପାରିବେ। ଯେହେତୁ କାର୍ତ୍ତିକ ନୀତି ଚାଲିଛି ଏବଂ ଅନେକ ଭକ୍ତଙ୍କର ସମାଗମ ରହିଛି, ପୁରା 6 ଘଣ୍ଟା ସେମାନେ କାମ କରିବା ପାଇଁ ହୁଏତ ସୁଯୋଗ ନ ପାଇପାରନ୍ତି, କିନ୍ତୁ ତାରି ଭିତରେ ସେମାନେ ସୁବିଧା ଦେଖିକରି ତାଙ୍କର କାମ ଆରମ୍ଭ କରିବେ। ଏବଂ ଯେତେବେଳେ କାର୍ତ୍ତିକ ନୀତି ସରିଯିବ ସେତେବେଳେ ସେମାନେ ପର୍ଯ୍ୟାପ୍ତ ସମୟ ପାଇବେ, ସେତେବେଳେ ସେମାନେ ପୁରା ଦମରେ କାମ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦିଆଯାଇଛି, ସେଇ ଭିତରେ ସେମାନେ କାମ କରିବେ। ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ ଆମର କମାଣ୍ଡର ଆଉ ସୁପରଭାଇଜରଙ୍କ ପାଖରେ ମଧ୍ୟ ଷ୍ଟାଫ୍ ଆମେ ନିୟୋଜିତ କିଛି କରିଛୁ, ଯେଉଁମାନେ କି ତାଙ୍କୁ ସେଥିରେ କ୍ରାଉଡ଼ ମ୍ୟାନେଜମେଣ୍ଟରେ ହେଲ୍ପ କରିବେ।
ମାନ୍ୟବର ହାଇକୋର୍ଟଙ୍କର ଆଦେଶ ତ ପାଳନ କରିବାକୁ ଆମେ ବାଧ୍ୟ ଆମେ, କିନ୍ତୁ ଅତ୍ୟନ୍ତ କଷ୍ଟସାଧ୍ୟ ଏଇ କାର୍ତ୍ତିକ ମାସରେ କାମ କରିବା। ସକାଳ 6ଟାରୁ 10ଟା, ତା ଭିତରେ କେଉଁ କେଉଁ ସମୟରେ କାମ କରିହେବ ଏବଂ କେଉଁ କେଉଁ କାମ କରିହେବ, କାରଣ ରିଚୁଆଲଟା ଆମର ପ୍ରତ୍ୟେକ ଦିନ ପରିବର୍ତ୍ତନଶୀଳ। ତେଣୁ ତା ପୂର୍ବ ଦିନ ଏଏସ୍ଆଇ କମାଣ୍ଡର ସହିତ ଆଲୋଚନା କରିକିରି ତା ପରଦିନ କାର୍ଯ୍ୟ କ'ଣ କ'ଣ କରିହେବ, କେତେବେଳେ କରିହେବ, ତା ସ୍ଥିର ନିଷ୍ପତ୍ତି।
ରାଜସ୍ୱ ବଢୁଛି ନା ଖର୍ଚ୍ଚ କରୁନାହାନ୍ତି ସରକାର? ରାଜସ୍ୱ ବଳକା ରାଜ୍ୟରେ ଓଡ଼ିଶା ଏକ ନମ୍ବର ହେବା ପରେ ସମସ୍ତଙ୍କ ମନରେ ଏବେ ଏମିତି ପ୍ରଶ୍ନ, କାହିଁକିନା ସରକାରଙ୍କ ବିରୋଧରେ ଅସନ୍ତୋଷ ଜଳ ଜଳ ଦିଶୁଛି। ଚାଷୀଠୁ ଆରମ୍ଭ କରି ସରକାରୀ ଚାକିରିଆ ସମସ୍ତଙ୍କର ସମସ୍ୟା ବି ମାଳ ମାଳ। ତେଣୁ ଯଦି ରାଜସ୍ୱ ବଳକା ରହୁଛି ତାହେଲେ କାହିଁକି ତାକୁ ବିନିଯୋଗ କରୁନାହାନ୍ତି ସରକାର, ଯାହାକୁ ନେଇ ତେଜିଛି ରାଜନୀତି।
ବିଜେଡି ଶାସନର 23 ବର୍ଷ ପରେ ବି ରାଜରାସ୍ତାରେ ଚାଷୀ, ଶିକ୍ଷକ, ଅଧ୍ୟାପକ, ଡାକ୍ତର, ଅଙ୍ଗନବାଡି କର୍ମୀ, ଆଶାକର୍ମୀ। କାହାର ଦାବି ଦରମା ବୃଦ୍ଧି ତ କାହାର ଦାବି ସ୍ଥାୟୀ ନିଯୁକ୍ତି। ପୁଣି ଗୋଟିଏ ମାସରେ 3 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଆଉ ଏପଟେ ଓଡ଼ିଶା ବଳକା ରାଜସ୍ୱ ରାଜ୍ୟ କହି ଶାସକ ଦଳ ନେତାଙ୍କ ପ୍ରଚାର ପ୍ରସାର। ଏଠି ପ୍ରଶ୍ନ, କେମିତି ରାଜସ୍ୱ ବଳକା ରାଜ୍ୟ ହେଲା ଓଡ଼ିଶା? ରାଜସ୍ୱ ବଢୁଛି ନା ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରୁନାହାନ୍ତି ସରକାର? ନିକଟରେ ବଜେଟ୍ ଅଫ୍ ଇଣ୍ଡିଆନ୍ ଷ୍ଟେଟ୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ରାଜସ୍ୱ ବଳକା ରାଜ୍ୟରେ ଦେଶର 1 ନମ୍ବରରେ ଅଛି ଓଡ଼ିଶା। 2021-22ରେ ସର୍ବାଧିକ 43,471 କୋଟି ଟଙ୍କା ବଳକା ରଖିଛନ୍ତି ଓଡ଼ିଶା ସରକାର। ମାନେ ବିଭିନ୍ନ ସୂତ୍ରରୁ ଆୟ ଯେତିକି, ବ୍ୟୟ ତାଠୁ କମ୍। ଓଡ଼ିଶା ପରେ ଦ୍ୱିତୀୟରେ ଉତ୍ତରପ୍ରଦେଶ ଆଉ ତୃତୀୟରେ ରହିଛି ଦିଲ୍ଲୀ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ରାଜସ୍ୱ ବଳିବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜନମଙ୍ଗଳକାରୀ ଯୋଜନା ସବୁର ବ୍ୟାପକତା ତାଠୁ ବେଶୀ ଗୁରୁତ୍ୱ ରଖେ।
ରାଜସ୍ୱ ଯେଉଁ ଅନୁପାତରେ ବଢ଼ିଛି ସେଇ ଅନୁପାତରେ ହୁଏତ ଖର୍ଚ୍ଚ ବଢ଼ି ନଥାଇପାରେ ଏବଂ ଏହି ସମୟରେ ସରକାରଙ୍କୁ ମଧ୍ୟ ଦେଖିବା କଥା ଯେ ଆଉ କ'ଣ ଦିଗରେ ଲୋକାଭିମୁଖୀ ଯୋଜନା କରାଯାଇପାରିବ, ଯେଉଁଥିରେ ଆମ ପାଖରେ ରାଜସ୍ୱ ବଳକା ଜାଗାରେ ଆମେ ଅଧିକ ଖର୍ଚ୍ଚ କରିପାରିବା।
ଏହି ପ୍ରସଙ୍ଗକୁ ନେଇ ବିଜେଡି ନେତାଙ୍କ ପ୍ରଚାର ପ୍ରସାର ପରେ ଶାସକ ଦଳକୁ କଟାକ୍ଷ କରିଛି ବିଜେପି। ପ୍ରଶ୍ନ କରିଛି, ଯଦି ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ, ତାହେଲେ ଓଡ଼ିଶାବାସୀ ଦରିଦ୍ର କାହିଁକି? 5 ବର୍ଷରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ରାଜ୍ୟ ବଜେଟ୍ ଖର୍ଚ୍ଚ ହୋଇନଥିବା ଦର୍ଶାଇଥିଲେ ସିଏଜି। ତେଣୁ ଖର୍ଚ୍ଚ ନ କରି ବଳକା ରାଜସ୍ୱ ଦେଖାଇ ଗର୍ବ କରିବା ଗୁଡ୍ ଗଭର୍ଣ୍ଣାନ୍ସର ଲକ୍ଷଣ ନୁହେଁ ବୋଲି ଅଭିଯୋଗ କରିଛି ଦଳ। ସମାନ ଢଙ୍ଗରେ ସମାଲୋଚନା କରି କଂଗ୍ରେସ କହିଛି, ଓଡ଼ିଶାର ପ୍ରାକୃତିକ ସମ୍ପତ୍ତିକୁ ବିକି ବଳକା ଦେଖାଇ ବାହାବା ନେଉଛନ୍ତି ରାଜ୍ୟ ସରକାର, ଯାହାର ଜବାବ ଦେଇଛି ବିଜେଡି।
ସିଏଜି ମଧ୍ୟ ଏ କଥାକୁ ନେଇକି ଉଠେଇଥିଲେ ପ୍ରଶ୍ନ ଯେ ରାଜ୍ୟରେ କ୍ରମାଗତ ଭାବରେ 5 ବର୍ଷର ଷ୍ଟାଟିଷ୍ଟିକ୍ସ ଦେଇକରି କହିଥିଲେ ଯେ ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ବଳି ପଡ଼ିଛି। ଏ ସବୁ ଖର୍ଚ୍ଚ ହେଇଥାନ୍ତା ସୋସିଆଲ ସେକ୍ଟରରେ, ଅର୍ଥ ସାମାଜିକ କ୍ଷେତ୍ରରେ। ତାର ଅର୍ଥ ହେଲା ରାଜ୍ୟ ସରକାର ଗୋଟେ ବଳକା ବଜେଟ୍ କରିକି ବାହାବା ନେବା ପାଇଁ ଗରିବ ଲୋକଙ୍କର ଆର୍ଥିକ ପ୍ରଗତିକୁ ଲାତ ମାରୁଛନ୍ତି।
ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟ୍ରକ୍ ବିଦେଶକୁ ପଠେଇଲେ, ଖାଲି କରିଦେଲେ ମାଇନ୍ସକୁ, ଆଉ ହୟନ୍ତାନି, ସରପ୍ଲସ୍ ଆସିବନି। ତାପରେ ମାଇନ୍ସ ସରିଲା, କ'ଣ କରିବେ? ଢୋ ସରପ୍ଲସ୍ କରି କେତେ ଯୁବକଙ୍କୁ ନୌକରି ଦେଇଛନ୍ତି? ବିକାଶ କ'ଣ କରିଛନ୍ତି? ଏ 50 ଲକ୍ଷ ପଞ୍ଚାୟତ ବିଜୁ ଜନତା ଦଳର ଗୁଣ୍ଡା ବାହିନୀ, ପିଠା ମିଠା ଜିଠା।
ତୃଣମୂଳ ସ୍ତରରେ ଅଛନ୍ତି, ଯେଉଁମାନେ ପଛରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଏତେ ଯୋଜନା ରାଜ୍ୟ ସରକାର କରିଛନ୍ତି। ସେ ଯୋଜନାକୁ ଦେଖିକି ଆମେ ଯଦି ହିସାବ କରିବା, ତାହେଲେ ଆର୍ଥିକ ବ୍ୟବସ୍ଥାର ପରିଚାଳନାରେ ଓଡ଼ିଶା ନିଶ୍ଚିତ ଭାବରେ ଭାରତବର୍ଷର ଗୋଟେ ଅଗ୍ରଗଣ୍ୟ ରାଜ୍ୟ ଏବଂ ଆଗରେ ଥିବା ରାଜ୍ୟ।
ମୁଖ୍ୟତଃ ଖଣି ଓ ଅବକାରୀ ରାଜସ୍ୱ ବୃଦ୍ଧି ଏବଂ ଜିଏସ୍ଟି ଯୋଗୁଁ ବଳକା ରାଜସ୍ୱ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। 10 ବର୍ଷରେ ଅବକାରୀ ରାଜସ୍ୱ ପ୍ରାୟ 300% ବୃଦ୍ଧି ପାଇ 6458 କୋଟିରେ ପହଞ୍ଚିଛି। ଆଉ ଖଣିରୁ ମଧ୍ୟ ପ୍ରାୟ 50,000 କୋଟି ଟଙ୍କାର ରାଜସ୍ୱ ପାଉଛି ଓଡ଼ିଶା। ତେଣୁ କ୍ରମାଗତ ରାଜ୍ୟର ନିଜସ୍ୱ ରାଜସ୍ୱ ବୃଦ୍ଧି ହେବା ସହ କେନ୍ଦ୍ରରେ ମୋଦି ସରକାରକୁ ଆସିବା ପରେ କେନ୍ଦ୍ରୀୟ ଅନୁଦାନ ମଧ୍ୟ ବଢ଼ିଛି। ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ଭାବେ ଗତ 9 ବର୍ଷରେ ଓଡ଼ିଶାକୁ 18,83,000 କୋଟି ଟଙ୍କା ମିଳିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ରେ ଜଣେ ବୃଦ୍ଧା 30 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଭତ୍ତା ଟଙ୍କା ଆଣିବା ପାଇଁ ଯିବା ଖବରକୁ ସଠିକ୍ ନୁହେଁ ବୋଲି ଦର୍ଶାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭୁବନେଶ୍ୱର ସ୍ଥିତ ବ୍ୟାଙ୍କର ଜନସମ୍ପର୍କ ବିଭାଗ ଏଜିଏମ୍ ଅମରେଶ ଦାସ ଦର୍ଶାଇଛନ୍ତି, ମହିଳାଙ୍କୁ ଭତ୍ତା ଟଙ୍କା ପାଇବାକୁ ହେଲେ ତାଙ୍କ ଆଧାର ଲିଙ୍କ ପାଇଁ 30 କିଲୋମିଟର ଦୂର କୁତ୍ରା ବ୍ରାଞ୍ଚ ଯିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଏଥିପାଇଁ ବୃଦ୍ଧା ଯାତ୍ରା ଆରମ୍ଭ କରିବା ପରେ ଜଣେ ସାମ୍ବାଦିକ ତାଙ୍କୁ ପାଖ ଏକ ଗ୍ରାହକ ସେବା କେନ୍ଦ୍ରକୁ ନେଇଥିଲେ, ଯେଉଁଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବା ଜଣାପଡ଼ିଥିଲା ଏବଂ ସେ 1000 ଟଙ୍କା ଉଠାଇଥିଲେ। ସେ ଆଦୌ 30 କିଲୋମିଟର ଦୂର ଯାଇନାହାନ୍ତି। ଏପଟେ ମହିଳା ଜଣକ ଗୁରୁଣ୍ଡି ଗୁରୁଣ୍ଡି ଭତ୍ତା ଟଙ୍କା ପାଇଁ ଯାଉଥିବା ଖବର ଗଣମାଧ୍ୟମରେ ପ୍ରସାରଣ ପରେ ସ୍ଥାନୀୟ ବିଡିଓଙ୍କ ପକ୍ଷରୁ ଟ୍ରାଇସାଇକେଲ ବ୍ୟବସ୍ଥା ହୋଇଥିଲା। ଟିମ୍ ଇଣ୍ଡିଆର ହାତ ପାହାନ୍ତାରେ ଏବେ ୱାର୍ଲଡ କପ୍ର ଟ୍ରଫି। 12 ବର୍ଷ ପରେ ପୁଣି କ୍ରିକେଟ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଜବରଦସ୍ତ ଫର୍ମରେ ଥିବା ଭାରତୀୟ ଟିମ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ମାତ୍ ଦେବା ସହିତ 2019 ପରାଜୟର ବଦଲା ବି ନେଇଛି। 50ତମ ଶତକ ହାସଲ କରିବାରେ ବିରାଟଙ୍କର ଇତିହାସ, ବିଶ୍ୱକପ୍ରେ ସର୍ବାଧିକ ଛକା ମାରିବାରେ ରୋହିତଙ୍କ ରେକର୍ଡ ଆଉ ମହମ୍ମଦ ସାମିଙ୍କର 7 ୱିକେଟ୍ ସେମିଫାଇନାଲକୁ ସ୍ମରଣୀୟ କରିବ। ଅନ୍ୟପକ୍ଷରେ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ବିଶ୍ୱକପ୍ ଜିତିବାର ନିଆରା ରେକର୍ଡ ଆଶାରେ ରବିବାର ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ।
ପୁରା ଶାନ୍ତ ପଡ଼ିଯାଇଥିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। କାମ ଦେଉନଥିଲା ଭାରତୀୟ ବୋଲିଂ। ଧୁଆନ୍ଧାର ବ୍ୟାଟିଂ କରୁଥିଲେ କେନ୍ ୱିଲିୟମସନ୍ ଆଉ ଡେରିଲ୍ ମିଚେଲ। ପ୍ରତି ଓଭରରେ ମାରୁଥିଲେ ଚୌକା ଆଉ ଛକ୍କା। 29ତମ ଓଭରରେ ଜସପ୍ରୀତ ବୁମରାଙ୍କ ବଲ୍ରେ ମିଡ୍ଅନ୍ରେ କ୍ୟାଚ୍ ଦେଇଥିଲେ ୱିଲିୟମସନ୍, ହେଲେ ହାତଛଡ଼ା କରିଦେଇଥିଲେ ମହମ୍ମଦ ସାମି। ଆଉ ଏହାପରେ ଚୁପ୍ ପଡ଼ିଯାଇଥିଲେ ଭାରତୀୟ ଦର୍ଶକ। ମିଚେଲ ଓ ୱିଲିୟମସନ୍ ଯେଉଁଭଳି ବ୍ୟାଟିଂ କରୁଥିଲେ, ଲାଗୁଥିଲା 2019 ସେମିଫାଇନାଲର ପୁନରାବୃତ୍ତି ହେବ। ହେଲେ 33ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ସାମି। ଓଭରର ଦ୍ୱିତୀୟ ବଲ୍ରେ ୱିଲିୟମସନ୍ ଓ ଚତୁର୍ଥ ବଲ୍ ଟମ୍ ଲାଥମଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିବା ପରେ ପୁଣି ଫେରିଥିଲା ଫ୍ୟାନ୍ସଙ୍କ ଜୋଶ। ଏହାପରେ ଫିଲିପ୍ସ ଓ ମିଚେଲ ନ୍ୟୁଜିଲାଣ୍ଡ ପାଇଁ ଆଶା ସଞ୍ଚାର କରିଥିଲେ। ତେବେ ବୁମରା ଫିଲିପ୍ସକୁ ଆଉଟ୍ କରିବା ପରେ ଆରମ୍ଭ ହୋଇଥିଲା ସାମି ଶୋ। ଜଣଙ୍କ ପରେ ଜଣେ ନ୍ୟୁଜିଲାଣ୍ଡ ଖେଳାଳି ସାମିଙ୍କ ବୋଲିଂର ଶିକାର ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ ପରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଥିବା ସାମି ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। 6ଟି ମ୍ୟାଚ୍ରେ ତିନି ତିନି ଥର 5 ୱିକେଟ୍ର ସଫଳତା ପାଇଛନ୍ତି ସେ। ଆଉ 23ଟି ୱିକେଟ୍ ସହ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ହାସଲକାରୀ ହୋଇଛନ୍ତି। କେବଳ ଏହା ନୁହେଁ, ଭାରତୀୟ ବୋଲର ଭାବେ ସେ 50 ୱିକେଟ୍ ନେଇ ନିଜ ନାଁରେ ନୂଆ ରେକର୍ଡ କରିଛନ୍ତି। ତେବେ ସାମିଙ୍କ ଚମତ୍କାରୀ ବୋଲିଂ ପୂର୍ବରୁ ୱାଙ୍ଖେଡରେ ବ୍ୟାଟିଂରେ କମାଲ କରିଥିଲେ ବିରାଟ କୋହଲି ଓ ଶ୍ରେୟସ ଆୟାର। 50ତମ ୱାନ୍ଡେ ଶତକ ମାରି ନୂଆ ଇତିହାସ ରଚିଥିଲେ ବିରାଟ। ମାଷ୍ଟର ବ୍ଲାଷ୍ଟର ସଚିନଙ୍କ 49ତମ ଶତକ ରେକର୍ଡକୁ ଭାଙ୍ଗିଥିଲେ କିଙ୍ଗ କୋହଲି। କେବଳ ଏହା ନୁହେଁ, ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ସ୍କୋରର ରେକର୍ଡକୁ ମଧ୍ୟ ଟପିଥିଲେ। ସେହିପରି ଆୟର ମଧ୍ୟ ମାତ୍ର 70 ବଲ୍ରୁ ଧୁଆଁଧାର 105 ରନ୍ ସଂଗ୍ରହ କରି ବିଶ୍ୱକପ୍ରେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ଜମାଇଥିଲେ।
More so the way he has batted in this World Cup. It's just been fascinating, the way the team has played in this World Cup. It's just unreal and fantastic to watch.
And all the good wishes for them, to Kohli, to Shreyas, to every member, to Rohit, every member of the team for the final in Ahmedabad.
Bowling ଡିପାର୍ଟମେଣ୍ଟରେ ବୋଲର ମାନେ ସ୍ପେଶାଲି ମହମ୍ମଦ ସାମି ଫାଷ୍ଟ ତିନିଟା ମ୍ୟାଚ୍ ଡ୍ରପ୍ ହେଲା ପରେ ଆସିକି ଏତେ ବ୍ରିଲିଆଣ୍ଟ ପରଫର୍ମାନ୍ସ ଦେବାଟା କିଛି ଛୋଟ କଥା ନୁହଁ। ଛଅଟା ଇନିଂସରେ 23ଟା ୱିକେଟ୍ ନେବାଟା, ତ ସେମାନେ ବହୁତ ଭଲ ପରଫର୍ମ କରୁଛନ୍ତି, ପ୍ଲସ୍ ବହୁତ ଭଲ କନଫିଡେନ୍ସରେ ଅଛନ୍ତି। ଆଉ ସେ କନଫିଡେନ୍ସଟା ଯଦି ଆମର ୱାର୍ଲଡ କପ୍ ଫାଇନାଲରେ ବି ଚାଲେ, ତାହେଲେ ଇଣ୍ଡିଆକୁ ହରାଇବା ତ ବହୁତ ମୁସ୍କିଲ।
ତେବେ ପୁରା ଟୁର୍ଣ୍ଣାମେଣ୍ଟରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି ଆସିଛି ଭାରତୀୟ ଟିମ୍। ଲଗାତାର 10ଟି ମ୍ୟାଚ୍ରେ ଅପରାଜୟ ରହି ନିଜର ଶ୍ରେଷ୍ଠତ୍ୱ ଜାହିର କରିଛି ରୋହିତ ବାହିନୀ। ନିଜେ ରୋହିତ ଓପନିଂରୁ ଆଗ୍ରେସିଭ ବ୍ୟାଟିଂ କରୁଥିବା ବେଳେ ତାଙ୍କୁ ସାଥ ଦେଉଥିଲେ ଶୁଭମନ ଗିଲ୍। କୋହଲି ପୁରା ଶେଷ ପର୍ଯ୍ୟନ୍ତ ସ୍କୋରକୁ ଆଗକୁ ବଢ଼ାଉଥିଲେ। ମିଡିଲ୍ ଅର୍ଡରରେ ଶ୍ରେୟସ ଆୟାର ଓ କେଏଲ୍ ରାହୁଲ ମଧ୍ୟ ଭଲ ସପୋର୍ଟ କରୁଥିଲେ। ବୋଲିଂକୁ ଦେଖିଲେ ବର୍ତ୍ତମାନ ଭାରତ ନିକଟରେ ବିଶ୍ୱର ସର୍ବଶ୍ରେଷ୍ଠ ପେସ୍ ବାହିନୀ ରହିଛନ୍ତି। ବୁମରାଙ୍କ ଭେରାଇଟି ବୋଲିଂକୁ ମହମ୍ମଦ ସିରାଜଙ୍କ ସୁଇଙ୍ଗ ଅପୋଜିଟ୍ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖୁଥିଲା। ପୁଣି ସାମି ଲଗାତାର ୱିକେଟ୍ ନେଇ ପ୍ରତିପକ୍ଷଙ୍କୁ ଅଡୁଆରେ ପକାଉଥିଲେ। ଆଉ ସେମାନଙ୍କୁ ସାଥ ଦେଇଥିଲେ ଦୁଇ ସ୍ପିନର ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ। ତେଣୁ ଫାଇନାଲରେ ମଧ୍ୟ ଦଳ ଏହି ରେକର୍ଡକୁ ବଜାୟ ରଖିବ ବୋଲି ଆଶା।
ବୋଲିଂ ଡିପାର୍ଟମେଣ୍ଟ ତ ଏକ୍ସଲେଣ୍ଟ ଅଛି। ଆପଣ ଯଦି ପେସ୍ ଆଟାକ୍ ଦେଖିବେ, ବର୍ତ୍ତମାନ ୱାର୍ଲଡରେ ବୋଧେ ଇଣ୍ଡିଆନ୍ ପେସ୍ ଆଟାକ୍ ସବୁଠୁ ଭଲ ଅଛି। Bumrah, Shami and Siraj trio super bowling କରୁଛନ୍ତି। ତା ସାଙ୍ଗରେ ବହୁତ ସପୋର୍ଟ କରୁଛନ୍ତି ରବୀନ୍ଦ୍ର ଜାଡେଜା ଆଣ୍ଡ କୁଲଦୀପ। ଏଥର ଇଣ୍ଡିଆନ୍ ଟିମ୍ ଗୋଟେ ଲାଗୁଛି ୱାର୍ଲଡ ଚାମ୍ପିୟନ।
ଆସନ୍ତା 19 ତାରିଖରେ ରବିବାର ଦିନ ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏଥିଲାଗି ଭାରତୀୟ ଟିମ୍ ଅହମ୍ମଦାବାଦରେ ପହଞ୍ଚିଛି। ଦ୍ୱିତୀୟ ସେମିଫାଇନାଲର ବିଜେତାଙ୍କ ସହ ହେବ ଟିମ୍ ଇଣ୍ଡିଆର ଫାଇନାଲ ଟକ୍କର। ବ୍ୟୁରୋ ରିପୋର୍ଟ, ଓଟିଭି।
କୁହାଯାଏ ଡାକ୍ତର ଦ୍ୱିତୀୟ ଭଗବାନ, ହେଲେ ସେ ଯଦି ନିଶା କାରବାର କରିବେ ତାହେଲେ କ'ଣ ହେବ ସମାଜର ଅବସ୍ଥା? ଯାଜପୁରରେ ଜଣେ ଦାନ୍ତ ଡାକ୍ତର ବ୍ରାଉନ୍ ସୁଗର ପେଡଲର ଭାବେ ଚିହ୍ନଟ ହେବା ସହିତ ଦୁଇ ଜଣ ବେପାରୀଙ୍କୁ ଧଳା ଜହର ବିକ୍ରି କରିଥିବା ଅଭିଯୋଗରେ ସମସ୍ତ ତିନି ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ସ୍ଥାନୀୟ ପୋଲିସ। ତେଣେ ଡାକ୍ତର ଜଣକ ଖୋଲିଥିବା କ୍ଲିନିକ୍ ମଧ୍ୟ ବେଆଇନ ବୋଲି ଜଣାପଡ଼ିବା ପରେ ଚକିତ ହୋଇଛନ୍ତି ସହରବାସୀ।
ଡେଣ୍ଟିଷ୍ଟ କରୁଥିଲେ ଡ୍ରଗ୍ସ ବେପାର, ପେଡଲର ସାଜି ଖୁଚୁରା ବେପାରୀଙ୍କୁ ବିକୁଥିଲେ ଧଳା ଜହର। ଇଏ ସେହି ଦାନ୍ତ ଡାକ୍ତର ନିଗମାନନ୍ଦ ଖଟୁଆ, ଯାହାଙ୍କୁ ବାନ୍ଧି ଜେଲ୍ ପଠାଇଛି ଯାଜପୁର ପୋଲିସ। ଏସ୍ଡିପିଓଙ୍କ ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାବେଳେ ସ୍ଥାନୀୟ ପ୍ରଶାସନିକ ଭବନ ପାଖରେ ଦୁଇ ଜଣ ବ୍ରାଉନସୁଗାର ବେପାରୀ ଗ୍ରାହକଙ୍କ ଅପେକ୍ଷାରେ ଥିବା ଖବର ପାଇ ସେମାନଙ୍କ ଉପରେ ମାଡ଼ି ବସିଥିଲା ଟାଉନ ଥାନା ପୋଲିସ। ରଙ୍ଗେହାତ 25.2 ଗ୍ରାମ ଓଜନର ଧଳା ଜହର ସିଜ୍ କରି ତନାଘନା ଚଳାଇଥିଲା। ତେବେ ସେମାନେ କେଉଁଠୁ ଆଣୁଥିଲେ ବ୍ରାଉନସୁଗାର? ଖୋଳତାଡ଼ ବେଳେ ମହାବୀର ବିହାରରେ ଡେଣ୍ଟାଲ କ୍ଲିନିକ୍ କରିଥିବା ନିଗମାନନ୍ଦ ଖଟୁଆ ନାମକ ଏ ଦାନ୍ତ ଡାକ୍ତର ହିଁ ମୁଖ୍ୟ କାର୍ପଟଦାର ବୋଲି ଜାଣିବାକୁ ପାଇଥିଲା ପୋଲିସ। ସେଠୁ ସିଧା ଦାନ୍ତ ଡାକ୍ତର ନିଗମାନନ୍ଦଙ୍କ ପାଖେ ପହଞ୍ଚି ତାଙ୍କୁ ବାନ୍ଧିଥିଲା। ତଥ୍ୟ ପ୍ରମାଣ ମିଳିବା ପରେ ସମସ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଜଣେ ଯୁବ ଡାକ୍ତର ବ୍ରାଉନସୁଗାର କାରବାରରେ ଗିରଫ ହେବା ଘଟଣା ସାରା ଯାଜପୁରବାସୀଙ୍କୁ ଚକିତ କରିଛି। ତେଣେ ଗିରଫ ଡେଣ୍ଟିଷ୍ଟଙ୍କ କ୍ଲିନିକ୍ ପଞ୍ଜୀକୃତ ହୋଇନଥିବା ଜଣାପଡ଼ିବା ପରେ ତାକୁ ବନ୍ଦ କରିଦିଆଯାଇଥିବା କହିଛନ୍ତି ସ୍ଥାନୀୟ ସିଡିଏମ୍ଓ।
ସନ୍ଦୀପ କୁମାର ମଲ୍ଲିକଠୁ 12.4 ଗ୍ରାମ ଜବତ ହେଇଛି। ତାଙ୍କ ଘର ହେଲା ସୁନ୍ଦରୀମୁହଁ। ଆଉ ଜଣେ ଆଶିଷ ଆଲିଆସ ରତ୍ନାକର ଦୀକ୍ଷିତ, ତାଙ୍କର ଘର ହେଲା ସିଦ୍ଧେଶ୍ୱର, ତାଙ୍କଠୁ ଧରା ହେଲା 2.8 gram. Total 25.2 grams brown sugar ଜବତ ହେଇଛି ଏବଂ ସେ ଦୁଇ ଜଣ ସହିତ ପେଡଲର ଯିଏ ତାଙ୍କୁ ଦେଇଥିଲେ, ଯୋଗେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆହୁରି ଅଧିକା କେସ୍ ବି କରାଯିବ। ଏଇଗୁଡ଼ା ଟୋଟାଲ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଏଇଟା ଚଲେଇବୁ।
ଡାକ୍ତର ନିଗମାନନ୍ଦ ଖଟୁଆ ନାମକ ଜଣେ ଡେଣ୍ଟାଲ ସର୍ଜନ ଆଜି ନିଶା କାରବାରରେ ଆରେଷ୍ଟ ହେଇଛନ୍ତି। ସେ କ୍ଲିନିକ୍ କରିଛନ୍ତି ମହାବୀର ନଗରରେ। ଆମେ ସବୁ କ୍ଲିନିକ୍ ଗୁଡ଼ାକର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଏନରୋଲ କରୁଛୁ। ଇନ୍ସପେକ୍ସନରେ ଦେଖୁଛୁ, ତାଙ୍କର ନାହିଁ ଲାଇସେନ୍ସ, ତାକୁ ବନ୍ଦ କରିଦିଆଯାଇଛି।
ସମସ୍ତଙ୍କୁ ଯାଜପୁରବାସୀକୁ ଆଶ୍ଚର୍ଯ୍ୟ କରିଛି। ସିଏ ଭାରି ୟଙ୍ଗ ଚିକିତ୍ସକ, ସିଏ ଆଜି ଡ୍ରଗ୍ସ ବେପାରରେ ଧରା ପଡ଼ିଛନ୍ତି। ମୁଖ୍ୟ କଥା ଆଜ୍ଞା, କେମିତି ସେ ପଶିଲେ ସେ ଲାଇନରେ, ତାର ଚେର ଖୋଜିବା ଦରକାର ପ୍ରଶାସନ ଆଜ୍ଞା।
ଏବେ ଧଳାଜହର ବେପାରରେ ଡାକ୍ତର। ପୂର୍ବରୁ କଲେଜ ଛାତ୍ର, ଇଞ୍ଜିନିୟର ଓ କୋର୍ଟ ପିଅନ ବି ଏହି କାରବାରରେ ବନ୍ଧା ହୋଇଛନ୍ତି। ନଭେମ୍ବର 1, 2023 କଟକ ତିଗିରିଆ ଅଞ୍ଚଳରୁ ଜଣେ ଗ୍ରାଜୁଏଟ୍ ଯୁବକ ସୂର୍ଯ୍ୟକାନ୍ତ ମନ୍ତ୍ରୀଙ୍କଠାରୁ 1 କେଜି 22 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ଅକ୍ଟୋବର 28, 2023 ରାଜଧାନୀରେ ପ୍ରୀତମ ଶାହ ନାମକ ଜଣେ ଡିପ୍ଲୋମା ଇଞ୍ଜିନିୟରଙ୍କୁ ଏହି ବେପାର ଅଭିଯୋଗରେ ବାନ୍ଧିଥିଲା ଖଣ୍ଡଗିରି ପୋଲିସ।
ସେହିପରି ଅକ୍ଟୋବର 16ରେ କେନ୍ଦୁଝର କୋର୍ଟରେ ପିଅନ ଚାକିରି କରୁଥିବା ଦେବାନନ୍ଦ ସାମଲଙ୍କଠାରୁ ଅଧ କେଜି ବ୍ରାଉନସୁଗାର ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଉଚ୍ଚଶିକ୍ଷିତ ହୋଇ ବି କାହିଁକି ଏମାନେ ବାଛୁଛନ୍ତି ନିଶା ବେପାରର ଧନ୍ଦା? ସହଜରେ ରାତାରାତି କୋଟିପତି ହେବାର ନିଶାରେ ଏମାନେ ପଥଭ୍ରଷ୍ଟ ହେଉଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
କିଛି ଦିନ ଆଗରୁ ଗୋଟେ କୋର୍ଟ, ଗୋଟେ କେଉଁଝର ଏରିଆରେ ଗୋଟେ କୋର୍ଟର ପିଅନ ଏବଂ ଯାଜପୁରରେ ଜଣେ ଦାନ୍ତ ଡାକ୍ତର, ଏମାନେ ମଧ୍ୟ ଏଇ ବ୍ରାଉନ୍ ସୁଗାର ବେପାର କରିବାରେ ବ୍ୟସ୍ତ ହେଲେଣି। ଯେଉଁ ଯୁବ ସମାଜ ଆମର ଆକ୍ରାନ୍ତ ହେଉଛନ୍ତି, ଏହାର କବଳରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି ଏବଂ ଆକୁ ବ୍ୟବହାର କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଓଟିଭି।